ଆଚ୍ଛା, ପରବର୍ତ୍ତୀ ଖବରକୁ। ଗୋଷ୍ଠୀ ସଂଘର୍ଷ ନେଲା ଜୀବନ। ପିପିଲି ରେଙ୍ଗଳ ଗାଁରେ ଏହି ଅଘଟଣ ଘଟିଛି। ଅନ୍ୟ ଗୋଷ୍ଠୀର ଆକ୍ରମଣରେ ଆଉ ଗୋଟିଏ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କାଶୀନାଥ ମହାପାତ୍ର। ଗତକାଲି ଗାଁରେ ଚାଲିଥିବା ଏକ ବାହାଘର ଭୋଜିରେ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ବିବାଦ ନେଇଥିଲା ଉଗ୍ର ରୂପ। ଗୋଟିଏ ଗୋଷ୍ଠୀ ଯୁବକମାନେ କାଶୀନାଥଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଡେଲାଙ୍ଗ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପିପିଲି ପ୍ରତିନିଧି ବିଦ୍ୟାଧର ପରିଡ଼ା। ବିଦ୍ୟାଧର, ଯେଉଁଭଳି ଅଭିଯୋଗ ଆସୁଛି ଯେ ଗୋଷ୍ଠୀ ସଂଘର୍ଷ, ସାମାନ୍ୟ କଥାରୁ ଗୋଷ୍ଠୀ ସଂଘର୍ଷ, କ'ଣ ପ୍ରକୃତ ଘଟଣା କ'ଣ ଥିଲା, କ'ଣ ପାଇଁ ଏଭଳି ଗଣ୍ଡଗୋଳ ହେଇଥିଲା ଏବଂ ଜଣଙ୍କର ଜୀବନ ମଧ୍ୟ ଯାଇଛି?
ହଁ, ଦେଖନ୍ତୁ ଶକ୍ତି, ଗତକାଲି ରାତିରେ ଗୋଟେ ଅଭାବନୀୟ ଘଟଣା ଡେଲାଙ୍ଗ ଥାନା ରେଙ୍ଗଳ ଗାଁରେ ଗୋଟେ ଘଟିଯାଇଛି। ସାମାନ୍ୟ ବଚସା କେନ୍ଦ୍ର କରି ଏଭଳି ଗୋଟେ ରକ୍ତପାତ ଘଟଣା ଘଟିଛି। ଯେ ଗ୍ରାମର ଜଣେ ବ୍ୟକ୍ତିଙ୍କର ଭୋଜି ଥିଲା, ସେ ଭୋଜିରେ କାଲି ଭୋଜି ଖାଉଥିବା ବେଳେ ଯୁକ୍ତିତର୍କ ହୋଇଥିଲା ଆମର ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ। କାଶୀନାଥ ମହାପାତ୍ରଙ୍କୁ ଗୋଟେ ଗୋଷ୍ଠୀର ଲୋକ ପଥରରେ ଛେଚି ହତ୍ୟା କରିଛନ୍ତି ବୋଲି ଯାହା ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। 3 ଜଣଙ୍କୁ ପୋଲିସ ଅଟକ ରଖିଛି, ଡେଲାଙ୍ଗ ଥାନାରେ ଅଟକ ରଖି ପଚରା ଉଚରା ମଧ୍ୟ ଜାରି ରଖିଛି। ପରିବାରକୁ ଯାହା କହିବା କଥା ଯେ ମଦ ପିଇକିରି ଏଭଳି ଗୋଟେ ଅଘଟଣ ଘଟିଛି ବୋଲି ପରିବାର ଲୋକ ଯାହା ଅଘଟଣ ଘଟିଛି ଏବଂ ଯାହା ଅଭିଯୋଗ କରିଛନ୍ତି ଯେ ସାମାନ୍ୟ ଯୁକ୍ତିତର୍କକୁ ବଚସାକୁ ନେଇକରି ଗୋଟେ ଏଭଳି ଗୋଟେ ଅଭାବନୀୟ କାଣ୍ଡ ଘଟିଛି ବୋଲି ଯାହା ଅଭିଯୋଗ କରିଛନ୍ତି ଶକ୍ତି।
ବିଦ୍ୟାଧର, ପୋଲିସ ଏହି ଘଟଣାରେ କେତେ ଜଣଙ୍କୁ ଗିରଫ କରିଛି?
ଦେଖନ୍ତୁ, ପୋଲିସ ଯାହା ଆମେ ଡେଲାଙ୍ଗ ଥାନା ଅଧିକାରୀଙ୍କ ସହିତ ଯାହା କଥା ହଉଥିଲେ, ପୋଲିସ କହିବା କଥା 3 ଜଣଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ ଜାରି ରହିଛି। ତା ଭିତରେ ଆଉ କୋଉମାନଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ଆଉ କଣ ରହିଛି, ସେ ଘଟଣାକୁ ତଦନ୍ତ ପରିସର ଭିତରକୁ ଆସିଛି। ତଦନ୍ତ କରାଗଲା ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡିବ, ଯାହା ଡେଲାଙ୍ଗ ଥାନା ଆଇଏସ୍ କହୁଥିଲେ।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର, ସମସ୍ତ ସୂଚନା ପାଇଁ। ବିଦ୍ୟାଧର ଆମକୁ ଅଧିକ ସୂଚନା ଦେଉଥିଲେ। ପିପିଲି ରେଙ୍ଗଳରେ ଗୋଷ୍ଠୀ ସଂଘର୍ଷରୁ ଜଣଙ୍କର ଜୀବନ ଯାଇଛି। ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ଛେଚି ହତ୍ୟା କରିଛନ୍ତି ଅନ୍ୟ ଏକ ଗୋଷ୍ଠୀର ଲୋକମାନେ।